ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ଝୁମୁରିଙ୍କୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ସଂଗଠନ। କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗ୍ରାମର 66 ବର୍ଷୀୟ ଅସହାୟ ବୃଦ୍ଧା ବିଧବା ମହିଳା ଝୁମୁରି ସିଂ ଦୀର୍ଘ 10 ବର୍ଷ ହେଲାଣି ସ୍ୱାମୀ ମୃତ୍ୟୁ ହୋଇଥିବା ବେଳେ ତାଙ୍କର କେହି ପୁଅ ଝିଅ ନାହାନ୍ତି। ଏବେ ସେ ପୁରା ଏକୁଟିଆ, ନିଜର ବୋଲି କେହି ନାହାନ୍ତି। ଅଣ୍ଟାରେ ଯନ୍ତ୍ରଣା ହେବା ଯୋଗୁଁ ସେ ଚାଲିପାରୁନାହାନ୍ତି, ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ତାଙ୍କୁ ଠିକ୍ରେ ଶୁଭୁ ନାହିଁ ମଧ୍ୟ। ଏବେ ସେ ତାଙ୍କ ଭଉଣୀ ଘରେ ଆଶ୍ରୟ ନେଉଛନ୍ତି। ଏହି ପରିଣତ ବୟସରେ ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା ଆଇନରେ ରାସନ ବି ମିଳୁନାହିଁ। ତେବେ ଏହି ଖବର ଆମେ ପ୍ରସାରଣ କରିବା ପରେ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଝୁମୁରି ଘରେ ପହଞ୍ଚି ସହାୟତା କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଲୋଗସ୍ଥିତ ବସ୍ତ୍ର ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ ସଂଘ ତରଫରୁ ସମସ୍ତ ସଦସ୍ୟ ଆସି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ।
ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଝୁମୁରି ସିଂ ଜଣେ ଦୁଃଖିନୀ ମାଆର ଖବର ଯେତେବେଳେ ପ୍ରସାରିତ ହେଲା, ବୀର ବାଜିରାଉତ ସେନା ଏହି ଖବର ପାଇଲା ପରେ ସମସ୍ତ ସହକର୍ମୀ ଭାଇମାନଙ୍କ ସହ ଆଜି ସେଇ ଦ୍ୱାର ଆସିକି ଛିଡ଼ା ହେଇଛି ଦୁଃଖିନୀ ମାଆର ଦୁଃଖରେ ଟିକେ ଭାଗିଦାର ହେବା ପାଇଁ। ରୋଷେଇ ସାମଗ୍ରୀ, ରାସନ ସାମଗ୍ରୀଠୁ ଆରମ୍ଭ କରି ଶୀତ ଦାଉରୁ କେମିତି ମା ରକ୍ଷା ପାଇବ ତା ପାଇଁ କମଳ, ଲୁଗାର ବ୍ୟବସ୍ଥା ମଧ୍ୟ ବୀର ବାଜିରାଉତ ସେନା କରିଛି ଏବଂ ପ୍ରଶାସନ ନିକଟରେ ହାତ ଯୋଡ଼ି ଗୁହାରି କରୁଛି, ମାଆର ଏଇ ଦୁଃଖକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ମାଳ ମାଳ ଯୋଜନା ଯେମିତି ଫେଲ୍ ନ ପଡ଼ିଯାଉ, ସହାୟତା ସରକାରଙ୍କର ସହାୟତା କେମିତି ମାଆଙ୍କୁ ପ୍ରାପ୍ତ ହେଉ ଏବଂ ବୀର ବାଜିରାଉତ ସେନା ଆଜି ମାଆଙ୍କର ଦୁଆରେ ଛିଡ଼ା ହେଇଛି, ଆଗକୁ ବି ମଧ୍ୟ ମାଆଙ୍କ ସହ ରହିବ ଏବଂ ବ୍ଲକ ପ୍ରଶାସନ ନିକଟକୁ ନିଶ୍ଚିତ ପହଞ୍ଚିବ।
ଝୁମୁରି ସିଂହଙ୍କର କୌଣସି ରାସନ ସାମଗ୍ରୀ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କିଛି ନ ମିଳୁଥିବାରୁ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଆମର କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ତାଙ୍କ ପରାମର୍ଶ କ୍ରମେ ତାଙ୍କୁ ଅନ୍ନପୂର୍ଣ୍ଣାରେ ସାମିଲ କରାଯାଇଛି। ଆଗକୁ ତାଙ୍କୁ କେମିତି ଘର ଖଣ୍ଡେ ମିଳିବ ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ପଦକ୍ଷେପ ନିଆଗଲେ ଆମ୍ଭେ ଉପକୃତ ହେବୁ।
ତେବେ ପରଜଙ୍ଗ ବ୍ଲକର ବୀରବାଜି ରାଉତ ସେନାର ପ୍ରତିଷ୍ଠାତା ଆଶୁତୋଷ ବେହେରାଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ଆର୍ଥିକ ସହାୟତା, ରାସନ ସାମଗ୍ରୀ ସ୍ଥିତ ବସ୍ତ୍ର ପ୍ରଦାନ କରିଥିଲେ। ଖବର ପ୍ରକାଶ ପରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଛି। ବାକି ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ତାଙ୍କୁ ଘର ମିଳୁଛି ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଚିକିତ୍ସା ପାଇଁ କେବେ ଚିକିତ୍ସାଳୟକୁ ନିଆଯାଉଛି, ତାହା ଉପରେ ଏବେ ନଜର ରହିଛି। ଏବେ ଝୁମୁରି ସିଂଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ଭଳି ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।